ଯଦି ଭାରତ ବିଶ୍ୱକପ୍ ଚାମ୍ପିୟନ ହୁଏ, ତେବେ ମାଗଣାରେ ମିଳିବ ପ୍ରସିଦ୍ଧ ଲସି। ଆଇସିସି ବିଶ୍ୱକପ୍ର ଏକ ଜବରଦସ୍ତ ପ୍ରାରମ୍ଭ ହୋଇସାରିଛି। ଏହି ବିଶ୍ୱକପ୍ରେ ଭାରତ 2011ର ଇତିହାସକୁ ପୁନରାବୃତ୍ତି କରିବାକୁ ଚେଷ୍ଟା କରୁଛି। ହ୍ୟାଟ୍ରିକ୍ ଜିତିବା ପରେ ସମଗ୍ର ଦେଶରେ ଉତ୍ସବର ପରିବେଶ ରହିଛି ଏବଂ ପ୍ରଶଂସକଙ୍କ ଜୋସ୍ ମଧ୍ୟ ହାଇ ରହିଛି। ବିଜୟର ହ୍ୟାଟ୍ରିକ୍ରେ ଅତ୍ୟନ୍ତ ଖୁସି ହୋଇ ବନାରସର ପ୍ରସିଦ୍ଧ ଲସି ବିକ୍ରେତା ଏକ ବଡ଼ ଘୋଷଣା କରିଛନ୍ତି। ଦେଶ ତଥା ବିଶ୍ୱରେ ନିଜର ଲସିର ସ୍ୱାଦ ପାଇଁ ପ୍ରସିଦ୍ଧ ପହିଲବାନ ଲସିର ସଞ୍ଚାଳକ ଯଦି ଭାରତ ବିଶ୍ୱକପ୍ ଜିତେ, ତେବେ ମାଗଣା ଲସି ପିଆଇବାକୁ ଅଫର ଦେଇଛନ୍ତି। ଦୋକାନୀ ମନୋଜ ଯାଦବ କହିଛନ୍ତି ଯେ ଯଦି ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ଜିତେ, ତେବେ ସେ ଖୁସିରେ ଦିନସାରା ଲୋକଙ୍କୁ ଫ୍ରିରେ ଲସି ପିଆଇବେ। 2011 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ପରେ ମନୋଜ ଯାଦବ ଏହା କରିସାରିଛନ୍ତି। 2011ରେ ଭାରତର ବିଜୟ ପରେ ଯେତେବେଳେ ଲୋକମାନେ ରାସ୍ତାରେ ସେଲିବ୍ରେଟ୍ କରୁଥିଲେ, ସେତେବେଳେ ପହିଲବାନ ଏହି ଖୁସିରେ ମାଗଣା ଲସି ଦେଉଥିଲେ। କହି ରଖିବୁ ଯେ 90 ବର୍ଷର ପୁରୁଣା ଏହି ଲସିର ପ୍ରଶଂସକ ସାରା ଦେଶରେ ଅଛନ୍ତି। ଅଭିନେତାଠାରୁ ଆରମ୍ଭ କରି ଦେଶର ରାଜନେତା ପର୍ଯ୍ୟନ୍ତ ତାଙ୍କର ଲସିର ଫ୍ୟାନ୍ ଅଟନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ, ଅରୁଣ ଜେଟଲୀ, ଡେପୁଟି ସିଏମ୍ କେଶବ ମୌର୍ଯ୍ୟ, ବ୍ରିଜେଶ ପାଠକଙ୍କ ସମେତ ଅନେକ ନେତା ଏହାର ସ୍ୱାଦ ଚାଖିଛନ୍ତି। ଏହା ବ୍ୟତୀତ ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାର, ମିଥୁନ ଚକ୍ରବର୍ତ୍ତୀ, ରାଜେଶ ଖନ୍ନା, ସଞ୍ଜୟ ମିଶ୍ର, ଶଙ୍କର ମହାଦେବନଙ୍କ ସମେତ ଅନେକ ପ୍ରସିଦ୍ଧ ଷ୍ଟାର ତାଙ୍କର ଲସିର ଦିୱାନା ଅଟନ୍ତି।